ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 2 ବର୍ଷ ପୂରଣ ଅବସରରେ ସାରା ରାଜ୍ୟରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଧାରାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ସହାୟତାରେ ବୌଦ୍ଧ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ସ୍ଥାନୀୟ ଆଦର୍ଶ କୃଷି ବଜାର ପ୍ରାଙ୍ଗଣରେ 5 ଦିନିଆ ଉଦ୍ୟମୀ ଓଡ଼ିଶା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଗତ ଜୁନ୍ 27 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପୂର୍ବତନ ଜିଲ୍ଲା ଶିଳ୍ପ କେନ୍ଦ୍ର ପରିଚାଳକ ଯୋଗେଶ୍ୱର ବିଷୋୟୀ, ଜିଲ୍ଲା ନିୟୋଜନ ଅଧିକାରୀ ଅଜୟ କୁମାର ଦାସ, ଆଇପିଓ ଶୁଭେନ୍ଦୁ ସାହୁ, ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେବା ସହ ଶିଳ୍ପ ଉଦ୍ୟୋଗର ବିକାଶ ପାଇଁ ନେଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। କେବଳ ଚାକିରି ପଛରେ ଯୁବଗୋଷ୍ଠୀ ନ ଯାଇ ନିଜେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବାକୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଏହି ଅବସରରେ କିଛି ସଫଳ ଉଦ୍ୟୋଗୀ ଓ ପ୍ରେରଣାଦାୟକ ଅନୁଷ୍ଠାନକୁ ଅତିଥିମାନେ ସମ୍ମାନିତ କରିଥିଲେ।
ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହି ଅବସରରେ ସରକାରଙ୍କ 2 ବର୍ଷ ପାଳନ ହୋଇଯାଇଛି। ଆଜି ଆମର ବୌଦ୍ଧ ଜିଲ୍ଲାର ଆମର ଆଜି ପଞ୍ଚମ ଦିନ ତଥା ଶେଷ ଦିନ ଆମର ଉଦ୍ୟମୀ ଓଡ଼ିଶା ଆମର ବୌଦ୍ଧ ଜିଲ୍ଲାରେ କାର୍ଯ୍ୟକ୍ରମ ଆଜି ଶେଷ ହୋଇଯାଇଛି। ଏହି ଅବସରରେ ଆମେ ସବୁ ଯୁବବର୍ଗର ପିଲାଙ୍କୁ, ଲୋକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ଆସିକି ଯୋଗଦାନ କରିଥିଲେ। ଏଇ ଯେଉଁ 5 ଦିନ ହେଲା, ଏହି 5 ଦିନରେ ବିଭିନ୍ନ ଇଣ୍ଡଷ୍ଟ୍ରି ହବ୍ ଗୁଡ଼ାକ ବି ଆସିଥିଲେ, ଇଣ୍ଡଷ୍ଟ୍ରିଆଲ ପର୍ସନାଲ ଆଇଥିଲେ ସବୁ। ଏବଂ ଆମର ଯେଉଁ ଯୁବବର୍ଗ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କେମିତି ନିଜେ ଏମ୍ପ୍ଲୟର ହୋଇପାରିବ, କେମିତି ଏଣ୍ଟରପ୍ରିନରସିପ୍ କରିକି ସେମାନେ ଆଗକୁ ଯିବେ, ନିଜେ ଏମ୍ପ୍ଲୟି ନ ହୋଇକି ଏମ୍ପ୍ଲୟର କେମିତି ହେଇପାରିବେ ଏବଂ ସମାଜରେ କେମିତି ପ୍ରତିଷ୍ଠିତ ଲାଭ କରିପାରିବେ ଆଉ ବହୁତ ଜିଲ୍ଲାକୁ ତଥା ଓଡ଼ିଶାକୁ କେମିତି ଆର୍ଥିକ ସ୍ୱାବଲମ୍ବୀ କରିପାରିବେ, ସେଇ ଉପରେ ଆମେ ଆଲୋଚନା କରିଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।